ହେ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିଲା ବେଳକୁ କେମିତିଆ ବର୍ଷା ହେଉଛି, ବାତ୍ୟା ଷ୍ଟାର୍ଟ ହେଇଗଲାଣି, ମନସା ବାତ୍ୟା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଏବେ ଧୀରେ ଧୀରେ ଷ୍ଟାର୍ଟ ହେଇଛି, ପୁଣି ଆଗକୁ ଆହୁରି ବଡ଼ ଜୋର ବାତ୍ୟା ଆସିବ ବୋଲି ସବୁ ଲୋକ କହୁଛନ୍ତି, ନ୍ୟୁଜ୍ରେ ବି ଦେଖାଉଛି। ବର୍ଷା ହେଉଛି ତ ମୁଁ ରାଜୁ ଭାଇ ଘରକୁ ଯାଉଛି ଏଇଖିନା ଛତା ନେଇକି। ବଡ଼ ଜୋର ଏଇଖିନା ଧୀରେ ଧୀରେ ବର୍ଷା ହେଉଛି, ତଥାପି ଆଗକୁ ଆହୁରି ବଡ଼ ଜୋର ବର୍ଷା ହେବ ବୋଲି ସମ୍ଭାବନା ଅଛି। ଏବେ ଆମ ଗାଁରେ ଧୀରେ ଧୀରେ ବର୍ଷା ହେଉଛି। ହେଇବେ ହେଇବେ ସାମାନ ଦେଖିପାରୁଥିବେ, ପୁଣି ବଡ଼ ଜୋର ବର୍ଷା ପକେଇଲାଣି। ବଡ଼ ଜୋର ବର୍ଷା ପକେଇ ବିଜୁ ମାରୁଛି। ଘରକୁ ପଳେଇ ଆଇଛି, ଯେମିତି ଖାଇତେ ଖାଇଦେଇ ସାଙ୍ଗମାନେ। ମୁଁ ଖାଇସାରିଲା ପରେ ଦୀପୁ ପଳେଇ ଆଇଲା ଆମ ଘରକୁ। ଦୀପୁ ମିଶିକି ଗନୁ ରାଜୁ ଭାଇ ଘରକୁ ଏଇନା ଯାଉଛୁ। ବର୍ଷାଟା କମିଗଲାଣି, ଆଗର ପ୍ରଦୀପ ହେଇଯାଉଛି। ଆମେ ଆସିଥିଲୁ କାନପୁର। ଦୀପୁ ଏଠି ଫଟୋ ଉଠଉଛି। ଯାହାର ଖାଲି ଫଟୋ ଚିନ୍ତା, ଆଉ କିଛି ଚିନ୍ତା ତାର ନାହିଁ। ତୋରି ଆପଲ୍। ମାନେ ଆମେ ଏଠି ବସିଥିଲୁ, ବର୍ଷା ପଡ଼ିଲା, ଆମ ଘରକୁ ପଳେଇ ଆଇଲୁ, ପଳେଇ ଆସିଲା। ସାମାନ ଦେଖିବା ତ ସକାଳୁ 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 କେତେ ଜୋର ବର୍ଷା ହେଉଛି ଆମ ଘର। ଏତେ ଜୋର ବର୍ଷା ହବ ଯଦି ତାହେଲେ ବୁଡ଼ିଯିବ ସବୁ ଆମ ଏଠି। ଢାଳୁଛି, ଖାଲି ବର୍ଷା ଢାଳୁଛି। କାଲି ଯୋଉ ବର୍ଷା ଢାଳୁଥିଲା, ଆଜି ବି ବର୍ଷା ଢାଳୁଛି। ତ ବର୍ଷାରେ ମୁଁ ଏଇନା ଯାଉଛି ଦୀପରୁକୁ। ତ ଦୀପ ଏଠି କ'ଣ କରୁଛୁ ଦେଖିବି ଯାଇ ଫାଷ୍ଟ ଦେଖିକି ତାହେଲେ ଯିମି ତାକୁ ଛାଡ଼ିତେ, ରାନ୍ତାଲ ଛାଡ଼ିତେ ଯିମି ତାକୁ ଏଇଖିନା। ମୁଁ ଅକୁଜା ବି ତାଙ୍କ ଘର ଅଦର ଅଛି ବୋଧେ। ଦୀପ ଏଠି ମୋବାଇଲ ଟିପୁଛି, ତା ଅକୁଜା ବି ବସିଛି, ଅନ୍ଧାର ଦେଖାଯାଉଛି। ସାଙ୍ଗମାନେ, ଏଇଖିନା ମୁଁ ଯାଉଛି ଦୀପୁ ଛାଡ଼ିତେ। ଦୀପୁ ଛାଡ଼ିତେ ଯାଉଛି ରାନ୍ତାଲ, ରାନ୍ତାଲ ଛାଡ଼ିତେ ପଳେଇ ଆସିମି ଘର। ବର୍ଷା ପକଉଛି। କେତେ ପକଉଛି, ଘରେ ଯାଇତେ ଦେଲାନି। କେମିତି ଯିମି ଏଟା ଭାବୁଛି।